ଝିଅମାନଙ୍କୁ କାହିଁକି ପ୍ରଥମେ ରାନ୍ଧିବା ଶିଖାଯାଏ, କ୍ୟାରିୟର ଗଢିବା ଶିଖାଯାଏ ନାହିଁ କାହିଁକି?
ରୋଷେଇଟା ଜାଣିଥିବା ତ କିଛି ଖରାପ ତ ନୁହେଁ ନା। ଏଇଟା କ୍ୱେଶ୍ଚନ ହବା କଥା ଯେ ରୋଷେଇଟା ଶିଖେଇବା କଥା, କରିୟର ବିଷୟରେ ବି କହିବା କଥା। ରୋଷେଇ କରୁଛେ ବା ଘର ଜିନିଷ କରୁଛେ, ଘର ଝାଡୁଛେ, ଘର ସଜାଡୁଛେ, ତାହେଲେ ସେଗୁଡା ହଉଛି ସବୁ ଗୋଟେ ଛୋଟ ଲେଭେଲର କାମ। ତ ଏଇଟା ହଉଛି ଗୋଟେ ମାନସିକତା କମ୍ପ୍ଲିଟଲି। ସେଇ ଯୋଉ ମାଇଣ୍ଡ ସେଟ୍ ଟାକୁ ଫିକ୍ସଡ ନ କରିକି, ତାକୁ କନଫାଇନ ନ କରିକି ସବୁ ଜିନିଷଟା ଗୋଟେ ଲୋକ କରିପାରିବ ବା କରିବା କଥା, ସେଇଟା ଶିଖେଇବାର ଅଛି।
ଆମର ଲାଷ୍ଟ ଟପିକ ଯୋଉଟା ଝିଅମାନଙ୍କ ବିଷୟରେ ଥିଲା, ସେଇ ବିଷୟରେ ଜଣେ ଲେଖିଛନ୍ତି, ନୟାଗଡ଼ରୁ ତପସ୍ୱିନୀ ସାମଲ। ସେ ଲେଖିଛନ୍ତି, ଝିଅମାନଙ୍କୁ କାହିଁକି ପ୍ରଥମେ ରାନ୍ଧିବା ଶିଖାଯାଏ, କ୍ୟାରିୟର ଗଢିବା ଶିଖାଯାଏ ନାହିଁ କାହିଁକି? ଏଇଟା ବହୁତ ଭଲ କଥା। ମତେ ମ୍ୟାଡାମ ଅନେକ ସମୟରେ ମୋର ରିଲେଟିଭ ହୁଅନ୍ତୁ, ମୋ ସାଙ୍ଗସାଥି ବା ମୋର ଯଦି ହାଉସ ହେଲ୍ପ କିଏ ଆସନ୍ତି, ପଚାରନ୍ତି, ଆପଣ ମ୍ୟାଡାମ ରୋଷେଇ କରି ଜାଣନ୍ତି? ତ ମୁଁ ହସିକି କୁହେ, ମତେ ମୋ ଜେଜେମା ପିଲାବେଳୁ କୁହେ, କେବେ ମତେ ରୋଷେଇ ଶିଖା ହେଇନି। ମୋ ଜେଜେମା କୁହେ, ଖାଇବା ଘରର ଝିଅମାନଙ୍କୁ ରୋଷେଇ ଶିଖିବା ଦରକାର ନାହିଁ, ସେମାନେ ଆପେ ଆପେ ଭଲ ରାନ୍ଧି ପାରିବେ। କୋଇନ୍ସିଡେଣ୍ଟଲି ଯେହେତୁ ପୁରୀରୁ ବିଲଙ୍ଗସ୍ କରୁ, ବହୁତ ଖାଇବା ଫୁଡି ଫ୍ୟାମିଲି, ତ ଆମ ଘରେ ପୁଅମାନେ ବି ଭଲ ରାନ୍ଧନ୍ତି, ଏମିତି ନୁହେଁ, କିନ୍ତୁ କାହାକୁ ଶିଖା ହେଇନି କୋଇନ୍ସିଡେଣ୍ଟଲି। କିନ୍ତୁ ଏଇଟା ମତେ ଅନେକ ସମୟରେ ପ୍ରଶ୍ନବାଚୀ ଲାଗେ ଯେ ଯଦି ଝିଅଟି ଗୋଟେ ମିଡିଆ ଲାଇନରେ ଅଛି ବା ଗୋଟେ ପାୱାରଫୁଲ କ୍ୟାରେକ୍ଟରର ଝିଅ ହେଇଯାଇଛି, ଏଷ୍ଟାବ୍ଲିଶ କରିଛି ନିଜକୁ ସମାଜରେ, ତାହେଲେ ପ୍ରଥମେ କ୍ୱେଶ୍ଚନ ଆସେ, ଏକୁ କଣ ଘର ଚଳେଇ ଆସୁଥିବ, ଏକୁ କଣ ରୋଷେଇ ଆସୁଥିବ, ୟା ବାପା ମା ଏକୁ ଶିଖେଇଥିବେ କି ନାହିଁ? ତ ଏଇଟା ଗୋଟେ ଭାରି ମତେ ଏଇଥିପାଇଁ ହସ ଲାଗିଲା ଯେ ଏଇଟା ମୋର ନୀତିଦିନ। ମତେ କିଏ ବି ଯଦି ମୋ ଖାଇବାରେ କମ୍ପ୍ଲିମେଣ୍ଟ ଦିଅନ୍ତି, ସେତେବେଳେ ମୁଁ ହସି ହସିକି କୁହେ, ମୋ ଜେଜେମା ଏଇ କଥା କୁହେ, ତ ଆମେ ଖାଇବା ଘରର ପିଲାମାନଙ୍କୁ ରୋଷେଇ ଶିଖାଯାଏନି। ଯଦିଓ ଏଇଟା ଫନି ୱେରେ ମୁଁ କୁହେ, କିନ୍ତୁ ଏଇ କଥାରେ ସତ୍ୟତା ଅଛି ଯେ ଆମେ ଯେତେବେଳେ ବହୁତ ପାଠ ପଢୁ, କ୍ୟାରିୟରରେ ବହୁତ ଗୋଲ ଆଚିଭ କରିଦଉ, ଫିନାନ୍ସିଆଲି ସିକ୍ୟୋର ହେଇଯାଉ, ତଥାପି ବି କୁହାଏ, ଆରେ ରୋଷେଇ ଟିକେ ଟିକେ କରୁଥା, ନହେଲେ ବାହା ହେଲା ପରେ ଅସୁବିଧାରେ ପଡିବୁ ଯେ। ଯଦିଓ ଆଜିକାଲି ହାଉସ ୱାଇଫ ବା ଯୋଉମାନେ ଘରେ ବି କାମ କରୁଛନ୍ତି, ହୋମ ମେକର, ସେମାନେ ବି ହେଲ୍ପିଂ ହ୍ୟାଣ୍ଡ ରଖୁଛନ୍ତି। ତ ଏଇଟା ବି ଗୋଟେ ମାନସିକତାର କଥା ଯେ ପୁଅମାନଙ୍କୁ ଆମେ ଶିଖଉନା କିନ୍ତୁ ଝିଅମାନଙ୍କୁ ଶିଖଉ ରୋଷେଇ କରିବା ପାଇଁ, କଣ ପାଇଁ ଏମିତିଆ?
ବହୁତ ବଢିଆ କ୍ୱେଶ୍ଚିନ୍ ଟା। ତ କଣ ପାଇଁ କି ଆମେ ତାଙ୍କୁ କରିୟର ଗଢିବା ବା ଗୋଟେ ନିଜର କରିୟର ଗୋଲଟେ ରଖିବା ଏଇଟା ନ ଶିଖେଇକି ଆମେ ତାଙ୍କୁ ରୋଷେଇ କରିବାଟା ଶିଖାଉ? ଦେଖନ୍ତୁ, ଅଗେନ୍ ଏଠି ଗୋଟେ ଡିସ୍ପାରିଟି ଆସୁଛି, ଗୋଟେ କମ୍ପାରିଜନ ଆସୁଛି, ଯେମିତି କି କରିୟର ଗଢିବାଟା ଶିଖେଇବାଟା is little better ଦେନ୍ ରୋଷେଇ କରିବାଟା। ଆମେ ଯେତେବେଳେ ଏଇଟା କହୁଛୁ, ଆମ ଦେଶ ହିସାବରେ, ମାନେ ଆମେ ଧର ଇଣ୍ଡିଆକୁ ଦେଖିବା, ଆମ କଣ୍ଟ୍ରି, ତ ସେଠି ଆପଣ ଦେଖନ୍ତୁ କେତେ ଆମର ପରସେଣ୍ଟେଜ ଅନୁସାରେ କେତେ ଜଣ ହୋମ ମେକର ପାଇବେ ଆପଣ, କେତେ ଜଣ କରିୟର ଓରିଏଣ୍ଟେଡ ଓମେନ୍। ତ ଏଇ ଜାଗାରେ ଆମେ ଗୋଟେ ପ୍ରଶ୍ନବାଚକ ଚିହ୍ନଟା ଦେଇ ଦଉଛୁ। ଧର ଜଣେ ରୋଷେଇ କରି ଜାଣିଛି ବା ରୋଷେଇ କରୁଛି ବା ତାକୁ ଘର ସଜେଇବା ଭଲ ଲାଗେ, ଘର କରଣ ଜିନିଷ ଭଲ ଲାଗେ, ତାହେଲେ ଆମେ କହିଦଉଛୁ ସେ ତାମାନେ କୋଉଥିରେ ଗୋଟେ କମ ଅଛି, ରାଇଟ୍? ତ ସେ ଖାଲି ରୋଷେଇ ଜାଣିଛି, ସେ ଖାଲି ରୋଷେଇ କରିପାରୁଛି, ସେ ରୋଷେଇ କରେ। ତ ଆମ ମା ମାନେ, ଆମର ଗ୍ରାଣ୍ଡ ମା ମାନେ, ଆମର ନାନୀ ଦାଦି ସମସ୍ତେ ତ ରୋଷେଇ ହିଁ କରୁଥିଲେ। ସେଟା କିଛି ଖରାପ ଜିନିଷ ତ ନୁହେଁ। Because ଦେଖନ୍ତୁ, ରୋଷେଇଟା କରିବାଟା ଶିଖିବା ବା ଜାଣିବା ବା ପର ମୁହୂର୍ତ୍ତରେ ଆପଣ ଶିଖିନଥିବେ, କରିଦବା ବା ଶିଖିଯିବା, ସେଇଟା ନିହାତି ରୂପରେ that is a skill.
ସେଟା ଗୋଟେ କଳା। ସେଟା ଗୋଟେ କଳା।
ସେଟା ଗୋଟେ ଲାଇଫ ସେଭିଂ ସ୍କିଲ୍। ଧର ରୋଷେଇ ଆସେନି, ତାହେଲେ ଡେଫିନେଟଲି ଆମେ କେମିତି ସର୍ଭାଇଭ କରିବା? ଆମେ ଡେଫିନେଟଲି ଆଜିକାଲି ଯେହେତୁ ଲୋକଙ୍କର ଗୋଟେ ଲାଇଫଷ୍ଟାଇଲଟା ବଢିଲାଣି, ମାନେ ଆମର ଟିକେ ବେଟର ଲାଇଫ କଣ୍ଡିସନିଂ ହେଲାଣି, ତ ସେଥିପାଇଁ କି ଆମେ ଲୋକମାନେ ଏବେ ଆଫୋର୍ଡ କରିପାରୁଛନ୍ତି। କିନ୍ତୁ ଭାବି ନିଅନ୍ତୁ, ଧର ଆଫୋର୍ଡ କରି ବି ପାରୁନାହାନ୍ତି, ରୋଷେଇଟା ଜାଣିଥିବା ତ କିଛି ଖରାପ ତ ନୁହେଁ ନା। ତ ସେଥିପାଇଁ ରୋଷେଇ ଏଇଟା କ୍ୱେଶ୍ଚନ ହବା କଥା ଯେ ରୋଷେଇଟା ଶିଖେଇବା କଥା, କରିୟର ବିଷୟରେ ବି କହିବା କଥା, ସବୁ ଜିନିଷଟା ଇମ୍ପୋର୍ଟାଣ୍ଟ।
ଆଜ୍ଞା, ରୋଷେଇକି ନେଇକି କ୍ୟାରିୟର ଆଜିକାଲି ହଁ, ଆଜି ଦେଖୁଥିଲି ସକାଳେ ଏନଡିଟିଭିରେ, ବାଙ୍ଗାଲୋରରେ 3 ଜଣ ଗ୍ରାଣ୍ଡ ମଦର ଏଜ ର ମମିଜ ଆଉ ଗ୍ରାଣ୍ଡ ମଦର ମିଶିକି ସେମାନେ ଗୋଟେ ସାଇନ୍ସ ପାର୍କ ଫ୍ରଣ୍ଟରେ ଗୋଟେ ଫୁଡ ଟ୍ରକ୍ ଲଗେଇଛନ୍ତି। ଆଉ ଏଇଥିପାଇଁ ତାଙ୍କର ମୋଟୋ ହଉଛି, ଆମେ ଯେମିତି ଆମ ପିଲାମାନଙ୍କୁ ପର୍ସନାଲାଇଜ ଖାଇବା ପସନ୍ଦ ଯେମିତି ଦଉ, ଏଇଠି ଆମେ ସେମିତି ଫୁଡ ଦଉଛୁ। ତ ସେଇଟା ଗୋଟେ କଳା ହେଲା। ସେମାନେ ଗୋଟେ ଟାଇମରେ ତାକୁ ନେଇକି ନିଜର କ୍ୟାରିୟର ଗଢି ପାରିଲେ, ତାଙ୍କୁ ଆଉ କିଛି କ୍ୟାରିୟର ପାଇଁ ଏକ୍ସଟ୍ରା କଷ୍ଟ କରିବାକୁ ପଡିଲାନି। ତ ସେଇଟା କିନ୍ତୁ ଆମେ ଭାବୁଛେ ଆମେ କାହିଁ ରୋଷେଇ ଶିଖିବୁ। ବହୁତ ଝିଅ ମାନଙ୍କର ବି ସେଇଟା ଆମେ ଦେଖିଛୁ, ଆମେ କାହିଁ ରୋଷେଇ ଶିଖିବୁ। ମୋ ଘରେ ବି ମୁଁ ଦେଖିଛି, ସେ ତ ରୋଷେଇ ଜାଣିନି, ସେ କିଛି କରୁନି, କିନ୍ତୁ ମୁଁ କାହିଁକି କରିବି, ତାକୁ ତ ରୋଷେଇ ଶିଖାଉନି, ମତେ କାହିଁକି ଶିଖା ହଉଛି? ତ ମାନେ ଏଇଟା ଗୋଟେ ସବୁବେଳେ ଆମେ ଓଲଟା ନଜରିଆରେ ଦେଖୁ। ଏଇଟା ଗୋଟେ ନଜରିଆର କଥା ଯେ ରୋଷେଇଟା ବି ଗୋଟେ ନା ଗୋଟେ ଦିନ ଆମକୁ ଆୱାର୍ଡ ଦେଇପାରିବ, ଆମେ ବଡ ବଡ ଚାକିରି କରିପାରିବା, ଆମେ ନିଜେ ବିଜନେସ କରିପାରିବା, ସେଇଟା କେହି ଭାବନ୍ତିନି। କଣ କହିବେ ସେଇ ମାନସିକତା ବିଷୟରେ?
ନାଇଁ, ଡେଫିନେଟଲି ଆପଣ ଯୋଉଟା କହିଲେ, I totally agree. ଏଇଟା ସବୁ ଜିନିଷ ହଉଛି ଆପଣ ଯେତେବେଳେ ବ୍ରଟଅପ୍ କରୁଛନ୍ତି, ଆପଣ ଯେତେବେଳେ ଦଉଛନ୍ତି, ଗୋଟେ ଲାଳନ ପାଳନ କରୁଛନ୍ତି ପିଲାଟିକୁ, ଆପଣ ସେତେବେଳେ କଣଟା ମେସେଜ ଦଉଛନ୍ତି ତା ମାଇଣ୍ଡରେ, ସେଇ ଜିନିଷଟାକୁ ଇନଷ୍ଟିଲ କରାଯାଉଛି ଯେ ନାଇଁ, ମୋ ଛୁଆ କିଛି ସେ ରୋଷେଇ ଫୋଷେଇ ଏଗୁଡା ସେଗୁଡା ସେ କିଛି କରିବନି କି ସେ ସେଗୁଡା କିଛି ଶିଖିବନି। ତ ଧର ଏଇ ଟାଇପର ଦିଆ ହଉଛି, ତାହେଲେ ଅଟୋମେଟିକାଲି ଆମର ଗୋଟେ ଆଭର୍ସନ, ଆମର ଗୋଟେ ତା ପ୍ରତି ଗୋଟେ ରେଜିଷ୍ଟାନ୍ସ ଆସୁଛି ଯେ ମୁଁ କରିବିନି। ଓକେ, ଆଉ ଧର ମାନେ ରୋଷେଇ କରୁଛେ ବା ଘର ଜିନିଷ କରୁଛେ, ଘର ଝାଡୁଛେ, ଘର ସଜାଡୁଛେ, ତାହେଲେ ସେଗୁଡା ହଉଛି ସବୁ ଗୋଟେ ଛୋଟ ଲେଭେଲର କାମ। ତ ଏଇଟା ହଉଛି ଗୋଟେ ମାନସିକତା। କମ୍ପ୍ଲିଟଲି ଆମକୁ ସେଇଟାକୁ ଚେଞ୍ଜ କରିବାକୁ ପଡିବ। ଜଣଙ୍କୁ ଧର ଗୋଟେ ହୋଲସମ୍ ପର୍ସନାଲିଟି ଡେଭଲପ କରିବାର ଅଛି, ତାହେଲେ ସବୁ ଜିନିଷଟା ଜାଣିଥିବା ଦରକାର, କାରଣ ସବୁ ଜିନିଷର ଆବଶ୍ୟକତା ଲାଇଫରେ ଅଛି। ରୋଷେଇ କରିଥିବା ଜାଣିଥିବା ଦରକାର ଅଛି, ଘର ଓଳା ପୋଛା କରିଥିବା ଜାଣିଥିବାର ଅଛି, ଝଡା ପୋଛା ଦରକାର ପଡିଲେ ବାସନ ମାଜିବାର ଦରକାର, ସବୁ ଜିନିଷଟା ଜାଣିବାର ଅଛି। ଜାଣିବାର ଭୁଲ କଣ? ଆପଣ ତ ଯାଇକି ଆଉ କାହା ପାଇଁ ସେଟା କରିଦଉନାହାନ୍ତି ନା, ଆପଣ ନିଜ ପାଇଁ କରୁଛନ୍ତି, ତ ସେଥିରେ ତ କିଛି ଭୁଲ ନାହିଁ ନା। ତ ସେଥିପାଇଁ କି ଆମେ ଯେତେବେଳେ ଏଇ ମାନସିକତାଟା ଉପରେ କ୍ୱେଶ୍ଚିନ୍ କରୁ ଯେ ତାକୁ କଣ ପାଇଁ ରୋଷେଇ କରିବା ପାଇଁ କୁହାଯାଏ, ତ ଠିକ ଅଛି, ଏଇଟା ଗୋଟେ individual choice. At the end of the day ଏଇଟା ସମସ୍ତଙ୍କର ଇଣ୍ଡିଭିଜୁଆଲ ଚଏସ୍। ଜଣେ ଜଣଙ୍କୁ ନା ସେଇ ରୋଷେଇ କରିକି ସେଇ ଘର ଭିତରେ ରହିକି ଜଣକୁ ଅତି ଖୁସି ଲାଗେ, ଅତି ସେ ନିଜର ଲାଇଫଟାକୁ ସେଇ ହିସାବରେ ଏନ୍ଜୟ କରିବାକୁ ଚାହାନ୍ତି।
ଖୁସି ଲାଗେ।
ଆଉ ଜଣଙ୍କୁ ଇଚ୍ଛା ହୁଏ ଯେ ନାଇଁ, ମୁଁ ମୋର କଣ କାପାସିଟି ଅଛି, ମୋର କଣ ପୋଟେନସିଆଲ ଅଛି, ମୁଁ ସେଟା ବାହାର ଦୁନିଆକୁ ଜଣେଇବି, ମୁଁ ନିଜକୁ କିଛି ଏଷ୍ଟାବ୍ଲିଶ କରିବି। ଏଟା ହଉଛି ସବୁ ନିଜ ନିଜର ଇଣ୍ଡିଭିଜୁଆଲ ଚଏସ୍, ଆଉ ଆମକୁ ଏଇ ଜିନିଷଟାକୁ ରେସପେକ୍ଟ କରିବାର ଅଛି, ଆମକୁ ଏଇ ଜିନିଷଟାକୁ କମ୍ପ୍ଲିଟଲି ଆକ୍ସେପ୍ଟ କରିବାର ଅଛି। ତା ମାନେ ନୁହେଁ ଯେ ଜଣଙ୍କୁ ଆମେ କହିବା ଯେ ସେ ଆଜି ଧର ରୋଷେଇ କରୁଛି, ସେ କିଛି କମ ହେଇଗଲା, ଆଉ ଯିଏ ଆଜି କିଛି ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିଦେଇଛି, ସେ କିଛି ବହୁତ କିଛି କରିଦେଇଛି। ଏକା ଜିନିଷ, ଦି ଜଣ ଯାକ ହିଁ କାମ କରୁଛନ୍ତି। ହୁଏତ ଜଣେ ଯିଏ ଘରେ କାମ କରୁଛି, ତାକୁ ନୋ ଆପ୍ରିସିଏସନ ନା ନୋ ପେ ପ୍ୟାକେଜ, ନଥିଙ୍ଗ। ସିଏ ରାଦର ବେଶୀ କରୁଛି, ସିଏ ରାଦର ସେଲଫଲେସ୍ ହେଇକି କରୁଛି। ଜଣେ ଯିଏ ବାହାରକୁ ଯାଉଛି, ତାକୁ ତ ଗୋଟେ ପେ ଚେକ୍ ମିଳୁଛି, ତା କାମ ପାଇଁ କି ଆପ୍ରିସିଏସନ ମିଳୁଛି, ଡେଲି ତାକୁ କିଛି ନା କିଛି ଗୋଟେ ଭଲ ଜିନିଷ ଶୁଣିବାକୁ ମିଳୁଛି। ଯିଏ ଘରେ କରୁଛି, ହୁଏତ ତାକୁ ସେଟା ସବୁଦିନ ବେସିସରେ ଶୁଣିବାକୁ ମିଳୁନି, because it is an accepted norm ଯେ ହଁ, ଘରେ ତ କରିବେ ନା, ଏଇଟା ତା ଘର, ସେ ତ କରିବ ନା, ତ ତାକୁ କିଛି ମିଳୁନି। ତ କିଛି ନ ଶୁଣିକି ବି ଗୋଟେ ଲୋକ ଦିନ ରାତି ସବୁ ଜିନିଷଟା କରୁଛି, ସେଟା ତ ତାମାନେ ତାକୁ ମାନେ ସେ ବହୁତ ମହାନ, ସେମାନେ ବହୁତ ମାନେ ଇନଫ୍ୟାକ୍ଟ ମୁଁ ସେଇ ଜିନିଷଟା ସବୁବେଳେ ମୋର ଯେତିକି ରିଲେଟିଭ ଅଛନ୍ତି, ମୁଁ ମୋର ଯାଆଙ୍କୁ ବି ସେଇ ଜିନିଷଟା କହେ ଯେ ମାନେ I consider you as really big. ସେ କୁହନ୍ତି, ମୁଁ କଣ ତୋ ପରିକା ଏତେ ପଇସା କମଉଛି, ଏ କରୁଛି। ସେ ମତେ ଏମିତି ମଜାକରେ କହିଦିଅନ୍ତି ଯେ ମୁଁ ଯେତେବେଳେ ତାଙ୍କୁ କିଛି ଗିଫ୍ଟ ଦିଏ, ସେ ମତେ କହିବେ ଯେ ହଁ, ମୁଁ କଣ ଏତେ ପଇସା କମଉଛି, ତୁ ଇଏ କରୁଛୁ, ତ ମୁଁ ତତେ ଦେଇପାରୁନି, ମୋ ମନ ଖୋଲିକି ଦେଇପାରୁନି, ଏ ସେ ଏମିତି। ତ ସେତେବେଳେ ମୁଁ କୁହେ, ମାନେ ତମେ ଯୋଉ ଜିନିଷଟା କରୁଛ, ସେଇ ଜିନିଷଟାକୁ କରିବାକୁ ହେଲେ ଗୋଟେ ଲୋକକୁ ସେତିକି ମହାନ ହବାକୁ ପଡିବ। କାରଣ ବିନା କିଛି ସ୍ୱାର୍ଥରେ, ବିନା କିଛି କଣ୍ଡିସନରେ, ବିନା କିଛି ଆପ୍ରିସିଏସନରେ, ବିନା କିଛି ପାଇକି, ମାନେ ଅନ୍ୟଠୁ ସେତିକି ଆପ୍ରିସିଏସନ ନ ପାଇକି ମଧ୍ୟ ଗୋଟେ ଲୋକ ଦିନ ରାତି ଦିନ ରାତି ଦିନ ରାତି କାମ କରିବାଟା, ସେଟା ଗୋଟେ ବହୁତ ବଡ ଜିନିଷ, ରାଇଟ? ତ ସେଥିପାଇଁ କି ଡେଫିନେଟଲି ଆମେ ସେଇ ଯୋଉ ମାଇଣ୍ଡ ସେଟଟାକୁ ଫିକ୍ସଡ ନ କରିକି, ତାକୁ କନଫାଇନ ନ କରିକି, ସବୁ ଜିନିଷଟା ଗୋଟେ ଲୋକ କରିପାରିବ ବା କରିବା କଥା, ସେଇଟା ଶିଖେଇବାର ଅଛି। ଯେ ଧର ସେ ରୋଷେଇ କରିବାକୁ ଚାହୁଁଛି, ଧର ସେ ଯାହାଟା ବି କରିବାକୁ ଚାହୁଁଛି। କାରଣ ଦେଖନ୍ତୁ, ଏଇଟା ବି ଗୋଟେ କୁହାଯାଏ ଘର ମାନଙ୍କରେ, ହଁ, ତୁ କିଛି ପାଠ ପାଠ ପଢୁନୁ ତ, ହଉ ଠିକ ଅଛି, ତୁ ରୋଷେଇ, ତୁ ବସି ରୋଷେଇ କରିବୁ, ଚୁଲି ଫୁଙ୍କିବୁ। ଆଉ ମାନେ what does it mean? ଆମର ମା ମାନେ ତ ଆମକୁ ବଡ କରିଛନ୍ତି ସେଇଟା କରିକି ନା, ଆମର ତାଙ୍କ ମା ମାନେ ବି ବଡ କରିଛନ୍ତି ସେଇଟା କରିକି। ତ ଏତେ ଗୋଟେ ମାନେ ବଡ ଜିନିଷଟିକୁ ଆମେ ଏତେ ନ୍ୟୁନ କରିଦଉଛେ, ଏତେ ତାର ମର୍ଯ୍ୟାଦାଟା ହ୍ରାସ କରିଦଉଛେ, ସେଇଟା ଗୋଟେ ଭୁଲ ଜିନିଷ।
ଖାଇବା ଗୋଟେ ଏମିତି ଜିନିଷ, ଏଣ୍ଡ ଅଫ the ଡେରେ ଆମେ ସମସ୍ତେ କଷ୍ଟ କରୁଛେ, ଇନକମ କରୁଛେ, ଯାହା ବି କରୁଛେ, ସେଇ ଖାଇବା ପାଇଁ, ସେଇ ରହିବା ପାଇଁ, ସେଇଟା ବୁଝିବା ଦରକାର। ଲାଇଟର ନୋଟରେ ପଚାରିବେ, ଆପଣ ସତରେ ରୋଷେଇ କରନ୍ତି ନା ନାଇଁ? ମୁଁ ତ କରେ। ମତେ ଯୋଉମାନେ ପଚାରନ୍ତି, ମୁଁ କୁହେ ମତେ ରୋଷେଇ କରିବାକୁ ଭଲ ଲାଗେ। ମୋ ମୁଡ ଉପରେ ଡିପେଣ୍ଡ କରେ, ସମୟର ଅଭାବ ଅଲଗା କଥା, କିନ୍ତୁ ମୁଁ ରୋଷେଇ କରେ ନିଜେ, ଦରକାର ପଡିପାରେ କୌଣସି ସିଚୁଏସନରେ ସର୍ଭାଇଭ କରିବାକୁ। ତ ଆପଣ ରୋଷେଇ କରନ୍ତି କି ନାହିଁ? କାହିଁକି ନା ଯୋଉମାନେ ସତରେ ଲୋକ ଜାଣୁଛନ୍ତି, ତାଙ୍କୁ ରେସପେକ୍ଟ ଦଉଛନ୍ତି, ସମାଜରେ ସେମାନେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ସେମାନେ ଯଦି ଘର କାମ ବି କରୁଛନ୍ତି ନା, ଅନ୍ୟମାନେ ଇନ୍ସପାୟାର ହେଇପାରିବେ ଯେ ମତେ ଯଦି କୁହାହଉଛି ଯଦି ରୋଷେଇ କରିବା ପାଇଁ, ମୁଁ ରୋଷେଇ ବି ଶିଖିବା ସହିତ ନିଜର ବି ନାଁ କରିପାରିବି, ନିଜର ବି ପରିଚୟ ସୃଷ୍ଟି କରିପାରିବି। ତ ଲାଇଟର ନୋଟରେ ପଚାରିବି ଯେ ଆପଣ ରୋଷେଇ କରନ୍ତି କି ନାହିଁ?
ନାଇଁ, ରୋଷେଇ କରନ୍ତି ଇନ the sense ଧର ଫୁଲ ଫ୍ଲେଜଡ ଆପଣ ଦେଖିବେ ଯେ ପୁରା ବ୍ରେକଫାଷ୍ଟ ଇଏ ସିଏ ସେମିତି ଟାଇପର ରୋଷେଇ କରେନି, ଅଫକୋର୍ସ ଟାଇମର ଅଭାବ ଯୋଗୁ।
ଯେହେତୁ ଏତେ ଗୁଡେ କାମରେ ଅଛି, କର୍ମବ୍ୟସ୍ତ, ମାନେ ଗୋଟେ ବାହାର ଦୁନିଆକୁ ଏକ୍ସପୋଜ ଅଛି, ତ ସେଥିପାଇଁ ଡେଫିନେଟଲି ମୁଁ ହେଲ୍ପ ନିଏ। କିନ୍ତୁ ଡେଫିନେଟଲି ମୁଁ ଯାହା ବି କରେ, ଯେତେବେଳେ ବି କରେ, ନିଶ୍ଚିନ୍ତ ରୂପରେ ବହୁତ ଭଲ କରେ।
ମନ ଦେଇକି କରନ୍ତି, ଭଲ କରନ୍ତି।
ଆଣ୍ଡ ମୋର ଝିଅର ବି ଗୋଟେ କଣ୍ଡିସନ ମୋ ସହିତ ଯେ ତା ଖାଇବାଟା ମୁଁ କରିବି, ମାନେ ମାମା ହିଁ କରିକି ଦବ। ତ ସେଥିପାଇଁ କି ତାର ମର୍ଣ୍ଣିଂ ର ଖାଇବାଟା, ମର୍ଣ୍ଣିଂ ର ତାର ଯୋଉ ଟିଫିନ ଟା କରିକି ଦବା, ସିଏ ସ୍କୁଲରୁ ଆସିଲେ ଯେତେବେଳେ ତାର କିଛି ଖାଇବାଟା କରିବା, ରାତିରେ ସିଏ କିଛି ଖାଇବାକୁ ଚାହୁଁଛି, ତ ସେଇଟା I make sure ଯେ ମୁଁ ସେଇ ଜିନିଷଟା କରିବି।
ସେଇଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଆମେ ଯାହାଙ୍କୁ ଭଲ ପାଉ, ଯୋଉମାନଙ୍କୁ ସମ୍ମାନ ଦଉ, କିଛି ଗୋଟେ ଖାଇବାରେ କରିକି ତାଙ୍କୁ ସରପ୍ରାଇଜ ଦେଇଦେଲେ ବହୁତ ଖୁସି ଲାଗେ।
ଆଉ ମତେ ଖାଇବା କରିବାଟା ତ ଅଲଗା କଥା, ମୋର ମାନେ ହେଲ୍ପ ମିଳିଯାଉଛି, କିନ୍ତୁ ମତେ ଖାଇବା ବାଢିବାଟା ବହୁତ ପସନ୍ଦ। ମତେ ଛୋଟବେଳୁ ମତେ ବାଢିବାଟାରେ ମୋର ବହୁତ ପେସେନ୍ସ।
ସେଇଟା ଗୋଟେ ବହୁତ ଭଲ କଳା। ସେଇଥିରେ ଯଦି ଆତ୍ମୀୟତା ନଥିବ, ଯେତେ ଖାଇବା ଗାର୍ନିଶ ହେଇଥାଉ, ଯେତେ ଲାଭିଶ ଖାଇବା ହେଇଥାଉ, ଖାଇବାର ଟେଷ୍ଟ ନଥାଏ। ସେ ଯୋଉ କୁହାଯାଏ, ଖାଇବା କରିବା ଲୋକର ମନ ଆଉ ବାଢିବାର ହାତ, ଏ ଦିଟା ମିଶିଗଲେ ହିଁ ଖାଇବାର ଟେଷ୍ଟ ବଢିଯାଏ। ବହୁତ ସୁନ୍ଦର କଥା ଯେ ଆମେ ସମସ୍ତେ ସବୁ କାମ କରୁ। ଆମେ ଆପଣଙ୍କ ସାମ୍ନାରେ ହୁଏତ ଆସୁଛୁ, କିନ୍ତୁ ଆମେ ସବୁ କାମ କରିବାକୁ ଭଲ ପାଉ। ଆପଣମାନେ ଭାବିବେନି ଯେ ଯୋଉମାନେ କ୍ୟାରିୟରରେ କିଛି ଝିଅମାନେ ଆଚିଭ କରିବେ, ତାଙ୍କୁ ଘର କାମ କରିବାଟା ଗୋଟେ ଭାରି ଖରାପ କଥା, କହିବା କଥା ନୁହେଁ। ମୁଁ ତ ପ୍ରାଉଡଲି କୁହେ, ମୁଁ ରୋଷେଇ କରେ ଯେତେବେଳେ ମନ ହୁଏ, ଟାଇମ ଥାଏ, ଭଲ ମନରେ କରେ, ନହେଲେ ମୁଁ ଜମା କରେନି। ତ ଆଜି ମ୍ୟାଡାମ ଆମେ ଅନେକ ବିଷୟରେ କଥା ହେଲେ। ମୋଟାମୋଟି ମୁଁ ଯେତିକି ଶିଖିଲି, ଦର୍ଶକ ମାନେ ବି ବୁଝିପାରୁଥିବେ, ସବୁ କିଛି ମାନସିକ ଉପରେ କଥା। ଯଦି ଆମେ କଷ୍ଟରେ ଅଛେ, କିଛି ପ୍ରୋବ୍ଲେମରେ ଅଛେ, ଆମେ ସେଥିରୁ ଓଭରକମ୍ କରିବାକୁ ଚାହୁଁଛେ, ଆମେ ମାନସିକ ସ୍ତରରେ ସୁଦୃଢ ହବା। ସେଇଟା ତ ପିଲାଟିଏ ନିଜେ ହେଇପାରିବନି। ଯେତେବେଳେ ପିଲାଟି ବେଳୁ ଆମକୁ ସେତିକି ଆଟମୋସ୍ଫିୟର ସେମିତି ମିଳିଥିବ, ପ୍ୟାରେଣ୍ଟସ ମାନେ ଆମକୁ ସେତିକି ସପୋର୍ଟ କରିଥିବେ, ସେତିକି ଭଲ ପାଇବା ଦେଇଥିବେ, ସେତିକି କମ୍ଫର୍ଟ ଜୋନ୍ ଦେଇଥିବେ, ସେତିକି ଫ୍ରେଣ୍ଡସିପ ରଖିଥିବେ, ଆମେ ଯେତେବେଳେ ବଡ ହବା, ଆମର ସେ ମାନସିକ ସ୍ତର ଆମର ବଢିବ, ଆମର କନଫିଡେଣ୍ଟ ଲେବୁଲ ବଢିବ। ଆମେ ସେତେବେଳେ ଜାଣିପାରୁନଥିବା ଯେ ପୁଅ ଝିଅ ଭିତରେ କିଛି ଫରକ କରାଯାଏ। ସବୁ କିଛି ମୋଟାମୋଟି ଡିପେଣ୍ଡ କରେ ଯେ ଆପଣ କେମିତିଆ ପରିବେଶରେ ବଢିଛନ୍ତି, ଆପଣଙ୍କ ମାନସିକ ସ୍ତରରେ କେମିତିଆ ଷ୍ଟ୍ରଙ୍ଗ ବା ମାନସିକ ସ୍ତରରେ କେତେ ପଜିଟିଭ ରଖାଯାଇଛି, କେମିତି ଆପଣଙ୍କୁ ସେ ପାୱାର ମିଳିଛି ଯାହାଦ୍ୱାରା ଆପଣ ସବୁ ନେଗେଟିଭିଟିକୁ ଦୂରେଇ ପାରିବେ। ଯେତେବେଳେ ଯଦି ଆପଣଙ୍କୁ କିଛି ନେଗେଟିଭିଟି ବି ଗ୍ରାସ କରିବ, ଆପଣ ଓଭରକମ୍ କରିପାରିବେ। ଆଶା ଯେ ମ୍ୟାଡାମ ଅନେକ ଜଣ ବହୁତ କିଛି ଏଥିରୁ ଶିଖିଥିବେ, ଯାହା ସେମାନଙ୍କର ପ୍ରଶ୍ନ ଥିଲା ଗତ 10 ଏପିସୋଡ ଧରିକି ଆମେ ଯାହା ସବୁ ଆଲୋଚନା କରିଥିଲେ। କିନ୍ତୁ ଆଉ ଯାହାର ଯାହା ଅସୁବିଧା ଥିବ, ଆପଣମାନେ ସିଧାସଳଖ ରୋହିନା ପ୍ରିୟଦର୍ଶିନୀ ମ୍ୟାଡାମକୁ ଭେଟି ପାରିବେ। ଆପଣଙ୍କର ପର୍ସନାଲ ପ୍ରୋବ୍ଲେମ, ଯୋଉ କଥା ଆପଣ କମେଣ୍ଟ ଜରିଆରେ ପଚାରି ପାରିବେନି, ଆପଣ ତାଙ୍କ ସହିତ ସେୟାର କରିପାରିବେ। ଗୋଟେ କାଉନସିଲର ହିସାବରେ ସେମାନେ ହିଁ ଜାଣିଛନ୍ତି ଆପଣଙ୍କୁ କେମିତି ଠିକ କରିବେ ବା ଆପଣଙ୍କର କେମିତି ସିକ୍ରେସି ରହିବ। ଯୋଉ କଥା ଆପଣ କାହାକୁ ସେୟାର କରିପାରୁନାହାନ୍ତି, କେବଳ କାଉନସିଲରକୁ ହିଁ ସେୟାର କରିପାରିବେ। ଆଶା ଯେ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ତ ମ୍ୟାଡାମ, ଆମେ ପୁଣି ଦେଖା ହବା ସବୁ ଦର୍ଶକ ମାନଙ୍କ ସହିତ। ଆଜି ପାଇଁ ବିଦାୟ ନେବା। ଧନ୍ୟବାଦ।
ନମସ୍କାର।
ନମସ୍କାର।